ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୋର ଏଇ ଓଡ଼ିଆ ଚ୍ୟାନେଲରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏଇଟା ହେଲା ମୋର ଫର୍ଷ୍ଟ ଓଡ଼ିଆ ବ୍ଲଗ୍। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ବ୍ଲଗ୍ଟା ଷ୍ଟାର୍ଟ କରିବାକୁ ଚାହୁଁଥିଲି, ତ ରଥଯାତ୍ରାକୁ ଯାଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ବ୍ଲଗ୍ଟା ଷ୍ଟାର୍ଟ କଲି ଆଉ ଆପଣମାନଙ୍କୁ ଏବେ ଦେଖାଉଛି। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା, let's go. ଆଜି ହେଉଛି 30 ଜୁନ୍ ଆଉ କାଲି ହେଲା 1 ଜୁଲାଇ, ମାନେ କାଲି ହେଲା ରଥଯାତ୍ରା। ଆଉ ମୋର ଭାଇ ଜଣେ ଆସିଛନ୍ତି ଝାଡ଼ଖଣ୍ଡରୁ ପୁରୀ ରଥଯାତ୍ରା ଦେଖିବାକୁ, ବଟ୍ ମୁଁ ଓଡ଼ିଶାର ହେଇକି ମଧ୍ୟ ଆଜି ଯାଏଁ କେବେ ବି ଦେଖିପାରିଲିନି। ଆମେ ସମସ୍ତେ ଛୋଟ ପିଲା ଥିଲାବେଳେ ଛୋଟ ଛୋଟ ରଥ ବନେଇ ଜଗନ୍ନାଥଙ୍କୁ ବସେଇ ସାହି ସାହିରେ କେତେ ଏନ୍ଜୟ କରୁଥିଲେ। ସେଇ ଟାଇମ୍ରେ ଭାବୁଥିଲେ କି ଦିନେ ଦିନେ ପୁରୀ ଯାଇ ରଥ ଦୌଡ଼ି ଯେମିତି ହେଲେ ଦିନେ ଭିଡ଼ିବା ପାଇଁ। ଆଉ ଆଜି ମୋର ସେଇଦିନ ପଳେଇ ଆସିଲା। କାଲି ରଥଯାତ୍ରାକୁ କାଲି ପୁରୀରେ ଅଲଗା ପ୍ରକାର ରେଷ୍ଟ୍ରିକ୍ସନ୍, ମାନେ କାହାକୁ ବି ମାନେ ବାଇକ୍ ଫାଇକ୍ ତ ଜମା କିଛି ବି ଏଣ୍ଟ୍ରି ମିଳିବନି। ସେଥିପାଇଁ ପ୍ଲାନ୍ ବନେଇଲି, ଗୋଟେ ଦିନ ପୂର୍ବରୁ ପୁରୀ ପଳେଇଲି। ତ ଭାଇମାନେ, ପହଞ୍ଚିଗଲି ମୁଁ ପୁରୀ ଆଉ ଏବେ ମନ୍ଦିର ସାମ୍ନାରେ ଅଛି। ଆଉ ଭିଡ଼ ଦେଖୁଛ ମୋ ପଛରେ କେମିତି। ଆଉ ସେଇଠି ହେଲା ଆମ ତିନି ଠାକୁରଙ୍କ ରଥ। ଆଉ ସେଠି କ୍ରାଉଡ଼ ପୁରା ଅଲଗା ପ୍ରକାର, ଠିଆ ହେଇପାରୁନି, ଖାଲି ଧକ୍କା। 2 ଇୟର୍ସ ପରେ ନା ତ ହବ ସୁନିଶ୍ଚିତ। ଆଉ ସେଠି ରଥ ସାମ୍ନାରେ ସମସ୍ତେ କୀର୍ତ୍ତନ ଭଜନ ସବୁ କରୁଛନ୍ତି ଗୋଟେ ଆନନ୍ଦର ସହିତ। କେତେ ଲୋକ ଆସିଛନ୍ତି। ତ ଚାଲ ଡେରି ନ କରି ପଶିଯିବା ଭିଡ଼ ଭିତରେ ରଥ ପାଖକୁ, let's go. କାଲି ହେଉଛି ରଥଯାତ୍ରା ଆଉ ଆଜି ରଥ ସାମ୍ନାରେ ହଜାର ହଜାର ଭକ୍ତଙ୍କର ଜୟ ଜୟକାର। ସମସ୍ତେ ଦିନ ରାତି କଷ୍ଟ କରି ରଥ ସଜାଉଛନ୍ତି ଆଉ ଅସଂଖ୍ୟ ଭକ୍ତଙ୍କର ଭଜନ କୀର୍ତ୍ତନ ସହ ଜୟ ଜୟକାର ପ୍ରଭୁଙ୍କ ପାଇଁ। ଧୀରେ ଧୀରେ ସନ୍ଧ୍ୟା ହେଲା ଆଉ କ୍ରାଉଡ଼ ଯେମିତି ଆହୁରି ବଢ଼ିବାରେ ଲାଗିଲା। ଆଉ ରାତି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଥିଲା, କିନ୍ତୁ ଭକ୍ତଙ୍କ ଆଖିରେ ନିଦ ନଥିଲା। ବାସ୍ ଭଗବାନଙ୍କ ଭଜନରେ ମାତିଥିଲେ ସମସ୍ତେ। ତାପରେ ମୁଁ ସେଠୁ ପଳେଇ ଆସିଲି ଆଉ ସେ ଭାଇଙ୍କ ସହ ଡିନର କରି ହୋଟେଲ ଯାଇ ସିଧା ଶୋଇପଡ଼ିଲି। ତ ଭାଇମାନେ, ଗୁଡ଼୍ ମର୍ଣ୍ଣିଂ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ପୁରୀରୁ। ଆଉ ମୁଁ ଏବେ ଅଛି ପୁରୀରେ। ରଥଯାତ୍ରାଟା ଅଛି, ଆପଣ ଜାଣିଥିବେ ସିଓର। ଆଉ ରଥଯାତ୍ରାଟା ବୋଧେ ଷ୍ଟାର୍ଟିଂ ହେଲାଣି, ଆମର ବହୁତ ଲେଟ୍ ହେଇଛି। ମୁଁ ମାନେ ଉଠିକି ରେଡ଼ି ହେଇକି ଆସୁ ଆସୁ ଏବେ 10ଟା ପ୍ଲସ୍ ହେଇଯାଇଛି। ଆଉ ଏବେ ଚାଲି ଚାଲି ଯାଉଛେ ଆମେ ଆମ ଡେଷ୍ଟିନେସନ୍କୁ। ଆଉ କାଲି ଇଭିନିଂରେ ମୁଁ ଆସିଥିଲି ତ ମନ୍ଦିର, କିନ୍ତୁ ଦର୍ଶନ ହେଇପାରିନଥିଲା, କାରଣ ମୁଁ ଆସିଲା ବେଳକୁ ଟିକେ ଲେଟ୍ ହେଇଥିଲା, ଯେମିତିକି 4:30 5ଟା ପ୍ଲସ୍ ହେଇଯାଇଥିଲା। ତାପରେ ଏତେ ଭିଡ଼ ଥିଲା, ପାର୍କିଂ ୱାର୍କିଂ କରିକି ଜାଗା ପୁରା ଆସୁ ଆସୁ 5:30 ସୁଦ୍ଧା ସେମାନେ ଗେଟ୍ ବନ୍ଦ କରିଦେଇଥିଲେ, ମାନେ ପୋଲିସ ଆଉ ଏଣ୍ଟ୍ରି ଦେଉନଥିଲେ। ଏମିତି ନର୍ମାଲ୍ ଗେଟ୍ ଖୋଲା ଥିଲା, କିନ୍ତୁ ଆମକୁ ଏଣ୍ଟ୍ରି ଆଉ ମିଳୁନଥିଲା। ତ ଆଉ ମୋର ଦର୍ଶନ ହେଇପାରିଲାନି, କିନ୍ତୁ ବାହାରେ ଯେତିକି ପାରିଲି ଟିକେ ସୁଟ୍ କରିଦେଇଥିଲି। ଆଉ ମୋ ସାଙ୍ଗ ଜଣେ, ବଡ଼ ଭାଇ ହେବେ ଜଣେ ଆସିଛନ୍ତି, ତାଙ୍କ ସହିତ ଦେଖା କରିବାକୁ ଆକ୍ଚୁଆଲି ପ୍ଲାନ୍ଟା ହେଲା। ନହେଲେ ମୁଁ ବି ଫାର୍ଷ୍ଟ ଟାଇମ୍ ରଥଯାତ୍ରା ଦେଖିବାକୁ ଆସୁଛି। ୟା ପୂର୍ବରୁ ମୁଁ କେବେ ବି ଆସିନଥିଲି ରଥଯାତ୍ରା। ଖାଲି ଭାଇଙ୍କ ପାଇଁ ହିଁ ମାନେ ସକ୍ସେସଫୁଲ୍ ହେଲା କହିଲେ ଚଳେ। ତ ଚାଲନ୍ତୁ, ଭାଇଙ୍କ ସହିତ ଆପଣଙ୍କୁ ମିଟ୍ କରୁଛି। He is Bharat भाई और आप लोगों ने अगर लद्दाख वाले व्लॉग देखे होंगे तो पक्का पता होगा आपको इनके बारे में। और नहीं बताया ना, क्योंकि अब थोड़ा सा बाल उग गए।
देखने के लिए ही आया हूँ यहाँ पे। अभी तक तो देखा नहीं है, जब देखूंगा तो मुझे उम्मीद है बहुत अच्छा लगेगा। कल देख के आया, सज रहा था।
हाँ, मेरा भी वही, आज तक मैंने कभी भी देखा नहीं है तो।
लाइक एक्साइटेड बहुत ही ज़्यादा हूँ। अब जगह पे जाके देखते हैं कितना भीड़ होता है, क्या होता है, वह वहाँ पे जा कर के देखते हैं। तो let's go.
ତାପରେ ସେଠୁ ଗୋଟେ ଅଟୋରେ ଆମେ ବସି ମନ୍ଦିର ଆଡ଼େ ଚାଲିଲୁ।
ତ ଠିକ୍ ଅଛି ଭାଇ, ଚାଲ। ଏବେ ରାସ୍ତାରେ ଆମେ ଯାଉଛୁ ଚାଲି ଚାଲି, କାରଣ ଗାଡ଼ି ମଟର ଏଠି କିଛି ଯିବାକୁ ଦେଉନାହାନ୍ତି। ଖାଲି ଯେଉଁମାନଙ୍କର ପାସ୍ ଅଛି ସେଇମାନେ ଖାଲି ଯାଉଛନ୍ତି। ଆଉ ହଉ, ମନ୍ଦିର ଯିବା, ଦର୍ଶନ କରିବା ଆଉ ରଥ ଦଉଡ଼ି ଧରିକି ଟିକେ ଭିଡ଼ିବା ଇଚ୍ଛା ବହୁତ ଅଛି। ଚାଲ ଯିବା।
ଅଟୋ ଆମକୁ ଛାଡ଼ିଦେଲା ପରେ ଆମେ ଚାଲି ଚାଲି ଆଗକୁ ବଢ଼ିଲୁ ଆଉ ଦେଖିଲୁ କିଛି ସେବାକର୍ମୀମାନେ ଭକ୍ତମାନଙ୍କୁ ସରବତ ତ କିଏ ଲେମ୍ବୁ ପାଣି ତ କିଏ ପାଣି ସବୁ ଲୋକମାନଙ୍କୁ ବାଣ୍ଟି ସାହାଯ୍ୟ କରୁଥିଲେ। ଦେନ୍ ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡରେ ଆଉ ବଡ଼ଦାଣ୍ଡରେ ଥିଲା ଅସଂଖ୍ୟ ଲୋକଙ୍କ ଭିଡ଼। ତିନି ରଥ ସାମ୍ନାରେ ସବୁ ଲୋକ ଠିଆ ହେଇଥିଲେ। ସମସ୍ତଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଦରକାର। ଆଉ ଏଇ ଭିଡ଼ ଭିତରେ ମୁଁ ଟିକେ ଗଳିଆ ମାରି ଯାଇ ରଥ ଦଉଡ଼ି ଧରିଦେଇକି ପଳେଇ ଆସିଛି ଚେପା ହେଇଯିବା ପୂର୍ବରୁ। ତ ବାହାରେ ଆସିଲା ପରେ ଦେଖିଲି କିଛି ଲୋକ ଭଜନ କୀର୍ତ୍ତନ ଗାଉଥିଲେ ତ କିଛି ଲୋକ ନାଚୁଥିଲେ।
ଭାଇମାନେ, କଣ୍ଡିସନ୍ ଏମିତି କି ପଶିବାକୁ ଟିକେ ଚେଷ୍ଟା କଲୁ ଭିତରେ, ରଥଯାତ୍ରା ଭିତରେ ଏମିତି ଧକ୍କା ମାରିଲେ, ଏମିତି ଧକ୍କା ମାରିଲେ, ମୁଁ ଉଠିକି ଆସିକି ସିଧା ବାହାରେ। ଆଉ ତାପରେ ବାହାରେ ପଡ଼ିଲାଠୁ ପୋଲିସ ମାଡ଼ ଖାଇବା ପୂର୍ବରୁ କେମିତି ଗୋଟେ ଗାଡ଼ିକି ଆମେ ଫେରା ସିଧା ପଳେଇ ଆସିଲୁ। ଏମିତି ହେଲା କଣ୍ଡିସନ୍, ସେତେ ଏତେ ଭିଡ଼। ଏବେ ଚାଲ ଟିକେ କିଛି ବାହାରେ ଯାଇକି କିଛି ଖାଇ ପିଇ ନେବା, ତାପରେ ପୁଣି ଯିବା। ଏବେ ଆକ୍ଚୁଆଲି ଷ୍ଟାର୍ଟ ବି ହେଇନି, ତ ଷ୍ଟାର୍ଟ ହେଲେ ପୁଣି ଯାଇକି ଜଏନ୍ କରିବା।
ଏଇ ହୋଟେଲରେ ଗଲୁ ଆମେ ଖାଇବାକୁ ଆଉ ଏଠି ବି ଭିଡ଼ ବହୁତ ଥିଲା, ତ କେମିତି କରିକି ଆମେ ଜଷ୍ଟ ଖାଇକି ପଳେଇ ଆସିଲୁ।
ଭାଇମାନେ, ପୁଣି ଆସିକି ଆମେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛେ। ଆଉ ଏଠି ଭିଡ଼ ବହୁତ ଅଲଗା ପ୍ରକାର, ମାନେ ଅସଂଖ୍ୟ ଲୋକ, ଅସଂଖ୍ୟ ଲୋକ, ବହୁତ ଭକ୍ତଜଣ, ଭକ୍ତ ବହୁତ ଆସିଛନ୍ତି। 2 ବର୍ଷ ପରେ ରଥ ପାଇଁ ସମସ୍ତେ ଆସିଛନ୍ତି। ବହୁତ ବାହାରୁ ବାହାରୁ ସବୁ ଜାଗାରୁ ସମସ୍ତେ ପ୍ରାୟ ଆସିଛନ୍ତି। ଆଉ ଦେଖନ୍ତୁ, ରଥ ଆସୁଛି, ଧୀରେ ଧୀରେ ଆସୁଛି ଆଉ ଲାଗିବ କିଛି ସମୟ। ଆମେ ବେଶୀ ଭିତରେ ନ ଯାଇକି ବାହାରେ ଯାଇକି ଠିଆ ହେବ, ୱାନ୍ ସାଇଡ଼୍ ଯାଇକି ଠିଆ ହେବ, ନହେଲେ ବେଶୀ ଜାମ୍ରେ ୱାର୍ଡ଼ ଲାଗିଯିବ।
ଦୀର୍ଘ 2 ବର୍ଷ, ହଁ, 2 ବର୍ଷ ପରେ ଆଜି ଏଇ ଦିନ ପୁଣି ଆସିଲା, ଯେଉଁ ଦିନ ପାଇଁ ପୁରା ଦୁନିଆ ସାରା ଜଗନ୍ନାଥଙ୍କ ଭକ୍ତ, ଶ୍ରୀକୃଷ୍ଣଙ୍କ ଭକ୍ତ, ଏମିତି ଲକ୍ଷେ ଲକ୍ଷେ ଭକ୍ତମାନେ ଅପେକ୍ଷା କରନ୍ତି। 2 ବର୍ଷ କୋଭିଡ଼ ଯୋଗୁଁ ରଥଯାତ୍ରା ପାଳନ ହେବା ପୁରା ବନ୍ଦ ଥିଲା, ବଟ୍ ଏଥର ଭକ୍ତମାନଙ୍କୁ ତାଙ୍କ ଭଗବାନଙ୍କୁ ଦେଖିବା ପାଇଁ ଅଟକେଇବ କିଏ ସେ? ଦୁନିଆରୁ ସବୁ ଜାଗାରୁ ଲୋକ ଆସିଛନ୍ତି। ହଜାର ହଜାର ଲୋକ ଚାଲି ଚାଲି ମଧ୍ୟ ଆସୁଛନ୍ତି ପୁରୀକୁ, ବାସ୍ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ ଏବେ କାଳିଆକୁ ଦେଖିବା ପାଇଁ ମନ୍ଦିର ଯିବାକୁ ପଡ଼ିବନି, କାଳିଆ ନିଜେ ଆସୁଛି ଭକ୍ତମାନଙ୍କ ମଝିରେ। ନର୍ମାଲି ହିନ୍ଦୁମାନଙ୍କୁ ଛାଡ଼ିଲେ ଆଉ ଅଲଗା ରିଲିଜିଅନ୍ ଲୋକଙ୍କୁ ମନ୍ଦିରରେ ଏଣ୍ଟ୍ରି ନାହିଁ, ବଟ୍ ଆଜି ସବୁ ରିଲିଜିଅନ୍ ଲୋକ ଜଗାକୁ ଦେଖିପାରିବେ, କଜ୍ ଜଗା ଆଜି ବାହାରେ ଆସି ସମସ୍ତଙ୍କୁ ଦର୍ଶନ ଦେବ। ଏଇଥିପାଇଁ ହିଁ ହିନ୍ଦୁ ଲୋକ ଛଡ଼ା ମଧ୍ୟ ଅଲଗା ହଜାର ହଜାର ଲୋକ ଆସନ୍ତି ରଥଯାତ୍ରା ଦେଖିବାକୁ ପୁରୀରେ।
ଗଜରାଜ ଚିନ୍ତା କଲା ଥାଇ ଘୋର ଜାଳେ।
ଧୀରେ ଧୀରେ ରଥ ଗଡ଼ିବା ଷ୍ଟାର୍ଟ ହେଲା ଆଉ ଫାର୍ଷ୍ଟ ଯେଉଁ ରଥ ଆଗକୁ ଆସେ ସେଇଟା ହେଲା ତାଳଧ୍ୱଜ, ମାନେ ବଳଭଦ୍ରଙ୍କ ରଥ।
ନୀଳ ଶୈଳ।
ବଳଭଦ୍ରଙ୍କ ରଥ ଗଲା ପରେ ମା ସୁଭଦ୍ରାଙ୍କ ରଥ ଆଗକୁ ବଢ଼ିବାରେ ଲାଗିଲା ଆଉ ସୁଭଦ୍ରାଙ୍କ ରଥର ନାମ ହେଲା ଦର୍ପଦଳନ।
କୁରୁ ସଭା ତଳେ।
ସୁଭଦ୍ରାଙ୍କ ରଥ ଗଲା ପରେ ଧୀରେ ଧୀରେ ଯେମିତି କ୍ରାଉଡ୍ ଆହୁରି ବଢ଼ିବାରେ ଲାଗିଲା, କାରଣ ଏବେ ଜଗାର ରଥ ଆସିବ ଆଉ ସମସ୍ତେ ସେଇଥିପାଇଁ ଅପେକ୍ଷା କରିଛନ୍ତି। ଆଉ ଏଇସବୁ ଭିତରେ କେତେ ଲୋକଙ୍କୁ ଆମ୍ବୁଲାନ୍ସରେ ଭରି କରି ନିୟରେଷ୍ଟ ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି, କାରଣ ହେଲା ଲକ୍ଷେ ଲକ୍ଷେ ଲୋକ ଆଉ ଏତେ ଗରମ ଥିଲା ଯେ ସନଷ୍ଟ୍ରୋକ୍ ହେଇଯାଉଥିଲା ସମସ୍ତଙ୍କୁ ଆଉ ବର୍ଷା ମଧ୍ୟ ହେଉନଥିଲା। ଏବେ ଅପେକ୍ଷାର ସମୟ ଗଲା, କାରଣ ନନ୍ଦିଘୋଷରେ ବସି ଜଗା ଆଗକୁ ମାଡ଼ି ଆସୁଛି। ଆଉ ଏଇସବୁ ଦେଖି ଭକ୍ତମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଜୋସ୍ ପଳେଇ ଆସିଛି। ସେଇ ଟାଇମ୍ରେ ମୁଁ ଦେଖିଲି କ'ଣ ହେଇଥାଏ ଭଗବାନଙ୍କ ପ୍ରତି ଇମୋସନ୍ ଭକ୍ତମାନଙ୍କର, ସେ ଶ୍ରଦ୍ଧା ଭକ୍ତି, ସେ ସିନ୍ କିଛି ଅଲଗା ହିଁ ଥିଲା। ବହୁତ ଲୋକ ବିଲ୍ଡିଂର ଛାତ ଉପରୁ ଚଢ଼ି ଏହି ଦୃଶ୍ୟ ସବୁ ଦେଖୁଥିଲା। ଜଗନ୍ନାଥଙ୍କ ରଥ ଉପରୁ ପୂଜାରୀମାନେ ମଧ୍ୟ ଭୋଗ ବାଣ୍ଟୁଥିଲେ, ବଟ୍ ସେଇ ଭୋଗ କିସ୍ମତ ବାଲାଙ୍କୁ ହିଁ ଖାଲି ମିଳୁଥିଲା, ସମସ୍ତଙ୍କୁ ନୁହଁ। ତାପରେ ଜଗା ନନ୍ଦିଘୋଷରେ ବସି ଆଗକୁ ବଢ଼ିବାରେ ଲାଗିଲା ଆଉ ପଳେଇଲା ମାଉସୀ ମା ମନ୍ଦିରକୁ, ମାନେ ଗୁଣ୍ଡିଚା ମନ୍ଦିରକୁ। ଆଉ ଧୀରେ ଧୀରେ ବଡ଼ଦାଣ୍ଡରୁ ପୁରା ଭିଡ଼ ଖାଲି ହେବାରେ ଲାଗିଲା। ଆଉ ମୁଁ ରଥ ଗଲା ପରେ ରଥ ଚକ ତଳୁ ମାଟି ଟିକେ ନେଇ ମଥାରେ ଲଗେଇଲି। ଲୋକେ କୁହନ୍ତି ଏଇଟା ଶୁଭ ବୋଲି। ଦେନ୍ ସେଠୁ ମୁଁ ସିଧା ହୋଟେଲକୁ ପଳେଇ ଆସିଲି।
ଭାଇମାନେ, ଦେଖୁଛ ତ କଣ୍ଡିସନ୍ କ'ଣ, ପୁରା ଏକଦମ ୱାର୍ଡ଼ ଲାଗିଯାଇଛି, ମାନେ ଝାଳେଇ ନାଳେଇ ଆଉ ଅବସ୍ଥା ନାହିଁ, ପୁରା ହାଲିଆ ହାଲିଆ, ମାନେ ଏତେ ବି ହାଲିଆ ନାହିଁ କି ଯେ ଆଉ ଚାଲିପାରିବିନି, ଏମିତି କଣ୍ଡିସନ୍ ନାହିଁ। ମାନେ ସକାଳୁ ମାନେ ସେମିତି କିଛି ଖିଆପିଆ ଠିକ୍ଠାକ୍ ନାହିଁ, ଆଉ ଯୋଉ ରେଟ୍ରେ ଧକ୍କାମୁକ୍କି ଚାଲିଥିଲା, ବାପରେ ବାପ। ଏବେ ତିନି ଠାକୁର ପଳେଇଛନ୍ତି ତାଙ୍କ ମାଉସୀ ଘରେ, ଆଉ ଏବେ ଆମେ ବି ଯିବା ଆମ ରୁମ୍କୁ। ରୁମ୍ରେ ଯାଇକି ଟିକେ ଫ୍ରେଶ୍ ହେଇକି ପୁଣି ଆଉ ଘଣ୍ଟେ 2 ଘଣ୍ଟା ଛାଡ଼ିକି ସନ୍ଧ୍ୟାବେଳର ସିନ୍ ଗୁଡ଼ାକ ଆପଣଙ୍କୁ ଦେଖେଇବା।
ଦେନ୍ ମୁଁ ହୋଟେଲ ପଳେଇ ଆସିଲି ଆଉ ଭାବିଲି ଫ୍ରେଶ୍ ହେଇ ଟିକେ ରେଷ୍ଟ ନେବି, ବଟ୍
ଭାଇମାନେ, ହୋଟେଲରୁ ଟିକେ ଫ୍ରେଶ୍ ହେଇକି ଆମେ ପୁଣି ବାହାରିଗଲୁ ବିଚ୍ ଆଡ଼କୁ। ଭାବିଲୁ କାହିଁ ଶୋଇ ଶୋଇ ଟାଇମ୍ଟା ୱେଷ୍ଟ କରିବା, ଯାଇକି ଟିକେ ବିଚ୍ ଆଡ଼କୁ ବୁଲିଦେବା। ତାହେଲେ ଏକ୍ଜାକ୍ଟ ଆମ ସାମ୍ନାରେ, ମାନେ ହୋଟେଲ ଜଷ୍ଟ 100 ମିଟର ଦୂର ଖଣ୍ଡେ ହେବ, ହଁ ସେମିତି କିଛି। ତ ଭାବିଲୁ କାହିଁକି ଟାଇମ୍ଟା ୱେଷ୍ଟ କରିବା, ଯାଇକି ଟିକେ ଏନ୍ଜୟ କରିଦେବା, ବିଚ୍ରେ ଟିକେ ମସ୍ତି କରିଦେବା। ଆଉ ଭରତ ଭାଇ ବି ପୁରା ରେଡ଼ି, କହୁଛି ଯାଇକି ଗାଧେଇବା ବୋଲି। ଆଉ ମୋର ସେମିତି କିଛି ପ୍ଲାନ୍ ନାହିଁ ଗାଧେଇବାର, କ'ଣ ହେଉଛି ସେଠି ଯାଇକି ଯଦି ମାଇଣ୍ଡ ଚେଞ୍ଜ ହେଇଗଲା ତ ଗାଧେଇବା। ମୁଁ ଭାଇ ଆଉ ପାଣିରେ ଗଲିନି, ମୋତେ ଜମା ଇଚ୍ଛା ହେଉନି, କାରଣ ଏ ବ୍ୟାଗ୍ ଫ୍ୟାଗ୍ ଧରିଛି ନା, ବ୍ୟାଗ୍ ଫ୍ୟାଗ୍ ନେଇକି ଯଦି ପାଣିରେ ଯିବି ତ ବ୍ୟାଗ୍ଟା କିଏ ଧରିକି ଟେକିକି ପଳେଇବ ମାନେ ସରିଲା କଥା, କାହାଣୀ ଶେଷ। ସବୁ ଆମର ଡେଇଁଛି ପକେଇକି ଭଲ କି ଡେଇଁଛି। ଆଉ ଟିକେ ସମୟ ଏଠି ବସିକି ପଳେଇବା, ଅନ୍ଧାର ହେଇଗଲାଣି ପୁରା, ଆଉ ସୁଟ୍ ବି କିଛି କରିହେଉନି, ପୁରା ଝାପ୍ସା ଝାପ୍ସା ଦେଖାହେଉଛି। ଆଉ ସେଥିପାଇଁ ସୁଟ୍ ନ କରିକି ଟିକେ ଆରାମସେ ବସିଛି, ଟିକେ ଚିଲ୍ ବିଲ୍ ମାରିକି ତାପରେ ଏଠୁ ଯିବା। ଆଉ ଭାଇମାନେ, ଏବେ ଏଠି ମୁଁ ପଳେଇ ଆସିଛି ପୁଣି ସେଇ ବଡ଼ଦାଣ୍ଡଠୁ ମାନେ ମାଉସୀ ମା ମନ୍ଦିର ପାଖକୁ, କାରଣ ଏବେ ଆମ ରଥ ତିନୋଟି ଯାକ ସେଇଠି ଅଛି। ଆଉ ଏକ୍ଜାକ୍ଟ ଆମେ ଏଇଠି ଆସିଛୁ। ଆଉ କିନ୍ତୁ ବର୍ଷା ଟିକେ ବହୁତ ଜୋରରେ ଚାଲିଛି, ମାନେ ବହୁତ ଜୋରରେ ହେଉଥିଲା, ଟିକେ କମିଲା ପରେ ଆମେ ଆସିଲୁ, ହେଲେ ବି ଏବେ ଅଳ୍ପ ଅଳ୍ପ ଟିକେ ଟିକେ ହେଉଛି। ପାଖକୁ ଯିବା, ଆଉ ବର୍ଷାରେ ବେଶୀ କଥା ତ ହେଇପାରିବନି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି ରାତିର ଭିଉ ଗୁଡ଼ାକ।
ସମୟ ଏବେ ରାତି 10:30, ବଟ୍ ଏମିତି ଲାଗୁଥିଲା ସତେ ଭକ୍ତମାନେ ଯେମିତି ଧୀରେ ଧୀରେ ଆହୁରି ବଢ଼ୁଥିଲେ। ବର୍ଷାର କାହାକୁ କିଛି ଫରକ ହିଁ ପଡ଼ୁନଥିଲା। ଘଡ଼ଘଡ଼ି ବିଜୁଳି ମାରୁଥାଏ ଘନ ଘନ, କିନ୍ତୁ ବିଜୁଳିର ଭୟ କାହାକୁ ମଧ୍ୟ ନଥିଲା। ବାସ୍ ସମସ୍ତେ ଖାଲି ଆଗକୁ ବଢ଼ୁଥିଲେ ଦର୍ଶନ କରିବା ପାଇଁ। ଆଉ ଏମିତି ହଉ ହଉ ରାତି 1 ବାଜିଗଲା।
ସେଠି ରାତି 1 2ଟା ଯାଏଁ ରହିଲା ପରେ ସେଇ ରାତିରେ ହିଁ ମୁଁ ମୋ ଘରକୁ ବାପସ ପଳେଇ ଆସିଛି। ରାତି 2 ହେଇସାରିଥିଲା, ହେଲେ ସେଠି ଲୋକମାନେ ଯେମିତି ଆଉ କମୁନଥିଲେ, ଖାଲି ବଢ଼ି ଚାଲୁଥିଲେ। ଭିଡ଼ ଜମା କମି ହିଁ ନଥିଲା ରାତି ସାରା। ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଛି ସିଓର କମେଣ୍ଟରେ ଜଣାଇବେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଉ ଯଦି ସେୟାର କଲେ ତ ଆହୁରି ବହୁତ ଭଲ କଥା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରନ୍ତୁ ଆଉ ନୂଆ ଚ୍ୟାନେଲଟାକୁ ଟିକେ ସପୋର୍ଟ କରନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଯାଇ ନିଜର ଧ୍ୟାନ ରଖନ୍ତୁ। Take care, bye.